ଅଷ୍ଟମ ଶ୍ରେଣୀ ବୀଜଗଣିତରେ ଆମର ସୂଚକ ତତ୍ତ୍ୱ ଚାଲିଛି, ଥିଓରି ଅଫ ଇଣ୍ଡିସେସ୍ ବି କୁହାଯାଏ ତାକୁ ଇଂଲିଶରେ। ବର୍ତ୍ତମାନ ଆମେ ପାର୍ଟ 4 ଉପନୀତ ହେଇଛେ। ପାର୍ଟ 4 ଆମେ ପଢେଇବା ପୂର୍ଣ୍ଣ ସଂଖ୍ୟା ଘାତାଙ୍କ ବିଶିଷ୍ଟ ରାଶି। ବର୍ତ୍ତମାନ ତୁମେ ନାଁରୁ ବି ଜାଣି ଯାଇଥିବ ଯେ ପୂର୍ଣ୍ଣ ସଂଖ୍ୟା ଘାତାଙ୍କ ବିଶିଷ୍ଟ ରାଶି ହେଲାକୁ କିପରି ସଲ୍ଭ କରିବି, ସେଇଟା ତୁମମାନଙ୍କୁ ଦେଖେଇବାର ଅଛି ମତେ। ମୁଁ ଆଜି ଯାଏଁ ସଲ୍ଭ କରିନଥିଲି। ତୁମର ଗଣନ ସଂଖ୍ୟାରେ ହିଁ ଘାତାଙ୍କ ଚାଲିଥିଲା, ପୂର୍ଣ୍ଣ ସଂଖ୍ୟା ବିଶିଷ୍ଟ ରାଶିକୁ ଆମେ ଉପନୀତ ଏଯାଏଁ ହେଇନଥିଲେ। ତ ଆଜି ଯେତେବେଳେ ମୁଁ କରୁଛି, ସେତେବେଳେ ତୁମମାନଙ୍କୁ ଏଇଟା ବୁଝିବାକୁ ହବ ଯେ କାହିଁକି ଘାତାଙ୍କଟା ଦରକାର, ଯେ ପୂର୍ଣ୍ଣ ରାଶିରେ ବି ଆମେ ତାକୁ ଡିସ୍କ୍ରାଇବ କରିବା। କାହିଁକି ନା ଘାତାଙ୍କ ସବୁବେଳେ ଧନାତ୍ମକ ରାଶି ରହିବ, ଜିରୋ ରହିବ ନାହିଁ, ଏଇଭଳି ହେଇପାରିବ ନାହିଁ। କେତେକ ଭାଗ କ୍ରିୟାରେ ଆମେ ପାଇବା ଯେ ଆମେ ଘାତାଙ୍କ ଜିରୋ ପାଉଛେ, କେତେକ ଭାଗ କ୍ରିୟାରେ ଘାତାଙ୍କ ଋଣାତ୍ମକ ବି ଆସିବ, ଯୋଉଥିପାଇଁ ଆମେ ତାପରେ 1 ବାଇ କୁ କନଭର୍ଟ କରୁଛେ। So for that we need to consider କି ଆମେ ଚିନ୍ତା କରିବା ଯେ ଘାତାଙ୍କ ପୂର୍ଣ୍ଣ ସଂଖ୍ୟା ବି ହେଇପାରିବ। ତ ଘାତାଙ୍କ ଯେତେବେଳେ ପୂର୍ଣ୍ଣ ସଂଖ୍ୟା ହବ, ତା ଅର୍ଥ କଣ? ତା ଅର୍ଥ କଣ? ଆମେ ସେଥିରେ ଇନକ୍ଲୁଡ କରୁଛେ ଗଣନ ସଂଖ୍ୟାକୁ, ସେଥିରେ ଆମେ ସାମଗ୍ରିକ ସଂଖ୍ୟାକୁ ବି ଇନକ୍ଲୁଡ କରୁଛେ। ତା ସହିତ ଆମେ ପରିମେୟ ସଂଖ୍ୟାକୁ ଘାତାଙ୍କକୁ ଏପର୍ଯ୍ୟନ୍ତ ଯାଇନାହେଁ, ଯିବା ଆମେ ଫଲୋଇଂ ଲେସନ୍ସ ଗୁଡାକରେ ଯିବା, କିନ୍ତୁ ବର୍ତ୍ତମାନ ଆମେ ଇନକ୍ଲୁଡ କରୁଛେ। ଆମର ସ୍ପ୍ରେଡ କଣ ହେଇଛି, ଘାତାଙ୍କ କୋଉଠୁ କୋଉ ଯାଏଁ ହେଇପାରିବ? ମାଇନସ ଇନଫିନିଟିରୁ ଆରମ୍ଭ କରିକି -2, -1, 0, 1, 2 up to infinity ଯାଏଁ ସ୍ପ୍ରେଡ ହେଇପାରିବ ଘାତାଙ୍କଟି। ସେଥିପାଇଁ ଆମେ ତାକୁ ପୂର୍ଣ୍ଣ ସଂଖ୍ୟାର ସେଟର ଉପାଦାନ ବୋଲି ନେଉଛେ। ବର୍ତ୍ତମାନ ଯଦି ସେମିତି ନବା, ତେବେ ଆମର କଣ କଣ ଚେଞ୍ଜ ହବ ସେଇଗୁଡ଼ିକ ଦେଖିବେ। A to the power m, ମୁଁ କହୁଥିଲି m ଆଗରୁ ଗୋଟେ ଗଣନ ସଂଖ୍ୟା ଥିଲା, m ଗଣନ ସଂଖ୍ୟା ଥିଲା ବୋଲି କହୁଥିଲି। ଗଣନ ସଂଖ୍ୟା ଥିଲେ a to the power m ଯାହା ଅଛି ସେଇଟା ରହୁଛି। ବର୍ତ୍ତମାନ କିନ୍ତୁ ଏ ଯଦି ମୁଁ ଲେଖୁଛି a ହଉଛି ଗୋଟେ ଧନାତ୍ମକ ସଂଖ୍ୟା ନ ହେଇକି ଜିରୋ ବି ହେଇପାରେ। ଯଦି ଜିରୋ ହେଲା, ଫାର୍ଷ୍ଟ ମୁଁ ନେବି ଜିରୋ ହେଲା, ଜିରୋ ହେଲା ମାନେ ତାର ହବ ଆନ୍ସର 1, ଆଉ ଏଇଟା ସବୁବେଳେ 1 ରହିବ। ଯଦି ତୁମର ଘାତାଙ୍କ ଜିରୋ ଆସିଗଲା, ତେବେ ଯେକୌଣସି ଆଧାର ହେଇଥାଉ, ତାର ଯଦି ଘାତାଙ୍କ ତୁମର ଜିରୋ ଆସିଲା, ତେବେ ଆନ୍ସର 1 ହବ। ଏଇଟା ସର୍ଟ କ୍ୱେଶ୍ଚିନ୍ ପଡେ, ଅବଜେକ୍ଟିଭ କ୍ୱେଶ୍ଚିନ୍ 1 ମାର୍କର, ମନେ ରଖିବେ। ନେକ୍ସଟ ହଉଛି a to the power minus m, ମାନେ ଘାତାଙ୍କଟି ଯଦି ଋଣାତ୍ମକ ହେଲା, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ତାହେଲେ କଣ ହବ? ତାହେଲେ ତୁମେ ଲେଖିବ ସେଟାକୁ 1 by a to the power m, ଯୋଉଟା ଆମେ ଲାଷ୍ଟ ଲେସନରେ ବି ମୁଁ ପ୍ରୋବ୍ଲେମ ସଲ୍ଭ କଲା ବେଳେ ଦେଖେଇଥିଲି। ଏଇଟା ତୁମମାନଙ୍କୁ ବର୍ତ୍ତମାନ ଦେଖେଇ ଦଉଛି। ଏ ତିନୋଟି ଜିନିଷ ସବୁବେଳେ ମନେ ରଖିବ। ଘାତାଙ୍କର ଭେରିଏସନ ଅନୁସାରେ ଯଦି ସେଟା ଧନାତ୍ମକ ଥିବ କଣ ହବ, ଜିରୋ ହେଇଗଲେ କଣ ହବ, ଋଣାତ୍ମକ ହେଇଗଲେ କଣ ହବ, ଏଇ ତିନିଟା ଜିନିଷ ସବୁବେଳେ ମନେ ରଖିବ। ଠିକ ଅଛି। ତାପରେ ନେକ୍ସଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଆଧାରକୁ ତ ଆମେ ନେଇଛେ ପରିମେୟ ସଂଖ୍ୟାର ସେଟ୍। ବର୍ତ୍ତମାନ ମୁଁ ଯଦି କହିବି ମୁଁ ଆଧାରଟାକୁ ଜିରୋ ନେଲି ଆଉ 0 ଟୁ the power 0 ଲେଖିଲି, ତେବେ ଏଇଟା ସଂଜ୍ଞାକୃତ ନୁହେଁ, ଏଇଟା କଦାପି ସଂଜ୍ଞାକୃତ ନୁହେଁ, ଏଇଟାକୁ ଆମେ ଡିଫାଇନ କରିପାରିବା ନାହିଁ। ତେଣୁ ଏଭଳି କୌଣସି ନମ୍ବର ଆସିବ ନାହିଁ। ପରିମେୟ ସଂଖ୍ୟାର ସେଟ୍ ଯଦିଓ ଆମେ ନଉଛେ, କିନ୍ତୁ 0 to the power 0 is undefined, so ଏଇଟା ସଂଜ୍ଞାକୃତ ନୁହେଁ। ନେକ୍ସଟ ହଉଛି ଆଉ ଦିଟା ଅଛି ଯୋଉଟା କି ମୁଁ ତୁମମାନଙ୍କୁ କହିବାକୁ ଚାହିଁବି, ଯୋଉଟାରେ ମୁଁ କହୁଛି ଯେ ଧର a to the power m ଲେଖିଛି into a to the power minus m ଲେଖିଛି, ମାନେ ଧନାତ୍ମକ ବି ରଖିଛି, ଋଣାତ୍ମକ ବି ରଖିଛି, ଆଧାର ସମାନ ଅଛି, କିନ୍ତୁ a is not equal to 0। ସେଇଟା ସବୁବେଳେ ମନେ ରଖିବ। ପରିମେୟ ସଂଖ୍ୟାର ଯଦିଓ ସେଟ୍, କିନ୍ତୁ 0 ସେଥିରେ ଆସିବ ନାହିଁ। ଏଇଟା ଭେରି ଇମ୍ପୋର୍ଟାଣ୍ଟ ଟୁ ଅଣ୍ଡରଷ୍ଟାଣ୍ଡ ଯେ ଆଧାର 0 ହବ ନାହିଁ, ଘାତାଙ୍କ 0 ହେଇପାରିବ। ଘାତାଙ୍କକୁ ଆମେ ପୂର୍ଣ୍ଣ ସଂଖ୍ୟାର ସେଟ୍ ଅଲରେଡି ନେଇଛେ। ତ ଏଇଟା ଯଦି ହେଲା, କେମିତି ଆକୁ ସଲ୍ଭ କରିବି? ସେମ୍ ଜିନିଷ, ଆଧାର ସମାନ ଥିଲେ ନେଇଯାଉଛେ ଆଉ ଘାତାଙ୍କକୁ ଆମେ ଆଡ କରୁଛେ ଗୁଣନ ପ୍ରକ୍ରିୟା ଥିଲେ। ବର୍ତ୍ତମାନ ଏଟାକୁ ଆଡ କଲେ ବି m plus minus m ହେଇକି କଣ ହବ? A to the power m minus m ହିଁ ହେଇଯିବ, ଆଉ ଦିଟା ଯାକ କଟିଯିବ। ତ a to the power 0 ଆସିବ। A to the power 0 ଆସିଲେ ଆନ୍ସର ଅଲ୍ଟିମେଟଲି 1 ହବ। ଓକେ, ନେକ୍ସଟ ଆଉ ଗୋଟେ ଲାଷ୍ଟ ୱାନ୍, ଏଇଟା ଥିଲା ଫିଫ୍ଥ ୱାନ୍, ଆଉ ଗୋଟେ sixth one, but the last one ମୁଁ ଏଇଟା ପଢଉଛି। ଏଗୁଡିକ ସବୁ ଅବଜେକ୍ଟିଭ କ୍ୱେଶ୍ଚିନ୍ ବି ଆସିପାରେ, 1 ମାର୍କ ବା 2 ମାର୍କର ଶୂନ୍ୟ ସ୍ଥାନ ପୂରଣରେ ଆସିପାରେ ବା ତୁମକୁ ପ୍ରୁଭ କର ବୋଲି ବି ଲେଖିପାରେ। ତେଣୁ ଏଇଟା ତୁମର ପ୍ରୁଭ ହିଁ ଅଛି। Prove that 1 divided by a to the power n equals to 1 equals to a to the power n equals to a to the power n। ବର୍ତ୍ତମାନ ଏଇଟା କିପରି କରିବ? ଯଦି 1 divided by 1 ତ ଗୋଟେ ମୁଁ ଲେଖୁଛି, ମାନେ କଣ ୟାର ଅର୍ଥ? ଗୋଟେ ଧ୍ରୁବକ ସଂଖ୍ୟା। 1 divided by a to the power minus n, ଋଣାତ୍ମକ ଘାତାଙ୍କ, equals to a to the power n, ଯୋଉଟା ଧନାତ୍ମକ ହେଇଯିବ। କିପରି ହବ? ବର୍ତ୍ତମାନ ତାର ସଲ୍ଭ ମୁଁ କରୁଛି, କିପରି ସଲ୍ଭ ହବ। କଲରଟି ଚେଞ୍ଜ କରୁଛି ଯଦ୍ୱାରା ତୁମର ମନେ ରହିବ। ବର୍ତ୍ତମାନ 1 divided by a to the power minus n ମାନେ ମୁଁ ଲେଖିବି 1 divided 1 ଟାକୁ ଇଣ୍ଟୁ କରିଦେବି। ୟାର ଅର୍ଥ କଣ? ୟାର ଅର୍ଥ ହଉଛି ମୁଁ 1 by a to the power n ଲେଖିବି। ଡିଭାଇଡ କରିଦେଲେ ଏଇଟା ତୁମର ପଳେଇ ଆସିବ ହରକୁ। ହରକୁ ପଳେଇ ଆସିଲେ, ଏଇଟା ଯଦି ହର ହେଲା ତେବେ ଓଲଟେଇ ଦେଲେ, କାହିଁକି ଏଇଟା ଋଣାତ୍ମକ ଅଛି, ଋଣାତ୍ମକ ତ ରହିବା କଥା ନୁହେଁ ଆମ ହିସାବରେ। ତ ମୁଁ କଣ କରିବି? ଏ ଟୁ the power n କରିଦେବି, ଡିଭାଇଡେଡ ବାଇ 1 କରିଦେବି। ତ ଆନ୍ସର କଣ ବାହାରିଲା? A to the power n। ଏଇଟା ତୁମମାନଙ୍କ ପାଇଁ ପ୍ରୁଫ। ଏଇଟାର ଆଉ ଗୋଟେ ପ୍ରୋସିଜିଅର ବି ଅଛି, ତୁମେମାନେ ସେଥିରେ କରିପାରିବ। ଏଇ ଡିଭିଜନଟାକୁ କେମିତି କ୍ୟାରି ଆଉଟ କରିବ ଆଉ ଏଇଟା କିପରି ଆନ୍ସର ବାହାରିବ, ସେଇଟା ତୁମେମାନେ ଟିକେ ଟ୍ରାଏ କରିବ ଚିନ୍ତା କରିବା ପାଇଁ। ନେକ୍ସଟ ଅଧ୍ୟାୟରେ ମୁଁ କେତେଟା ଏକ୍ସାମ୍ପଲ ଗୁଡ଼ିକ ବି କରିବି, ଯଦ୍ୱାରା କି ତୁମର ଉଦାହରଣ ଗୁଡ଼ିକ ଦେଖିଦେଲେ ସେଇ ଅନୁସାରେ ତୁମର ଘାତାଙ୍କ ବିଷୟ ସବୁ ପ୍ରକାର ଭୟ ଚାଲିଯିବ। ମୁଁ ଆଶା କରୁଛି ଯେ ମୋର କୋର୍ସ ଗୁଡ଼ିକ ତୁମମାନଙ୍କୁ ଭଲ ଲାଗୁଥିବ ଆଉ ତୁମମାନଙ୍କୁ ହେଲ୍ପ କରୁଥିବ କିଛିଟା, ଯେକୌଣସି 30% ହଉ, 50% ହଉ, ବା ଯଦି ତୁମେ 100% ଉପକୃତ ବି ହଉଛ, ନିଶ୍ଚୟ ଗୋଟେ କମେଣ୍ଟ ଲେଖିକି ଜଣେଇବ। ଫିଡବ୍ୟାକଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯଦି କିଛି କୋଉଠି ବୁଝି ହଉନି, ନିଶ୍ଚୟ ଆମକୁ ଜଣେଇବ। Till then, have a good day, take care.